ଖୁସି, ତୁ ଏଇଠି ଠିଆ ହେଇଛୁ, ମୁଁ କହୁଛି ଘରେ କେହି ନାହାନ୍ତି। ଖୁସି, ଏ ଖୁସି, ମୋ ଉପରେ ରାଗିଛୁ? ମୁଁ ଜାଣିଛି ତୁ ମତେ ମେଡିକାଲକୁ ଦେଖା କରିବାକୁ ଯାଇଥିଲୁ, ତୋ ଭାଉଜ ମୋ ସହିତ ତୋତେ ଦେଖା କରେଇ ଦେଲାନି, ସେଥିପାଇଁ ତୋ ଭାଉଜକୁ କଣ କମ ଗାଳି କରିଛି। ଛାଡ଼ ସେ କଥା, ତୋର କୁଆଡେ ପୁଅ ହେଇଛି? ଦେଲୁ ଦେଲୁ, ମୋ ଭଣଜାକୁ ଟିକେ ମୋ କୋଳକୁ ଦେଲୁ, ଦେ ବା। ଏ ହୁଣ୍ଡି, ମୋ ଭଣଜାକୁ ଟିକେ ମୋ କୋଳକୁ ଦେ, ଦେ ଟିକେ, ଦେ ଟିକେ, ଦେ ଦେ ଦେ। ଆରେ ବାह, ବଢିଆ ଗୋରା ଦେଇଛି ନାଇଁ? ହଁ, ମହାପାତ୍ର ବଂଶର ଉତ୍ତର ଦାୟଦ, କୋଟିପତିର ଛୁଆ, ସୁନ୍ଦର ହବା ସ୍ୱାଭାବିକ।
ଏବେ ସେ ବେଶୀ ସୁନ୍ଦର ଦେଖାଯାଉଛି ଲୋ ଭାଇ, ଆଗରୁ ଏମିତି ଦେଖାଯାଉନଥିଲା।
ଏବେ ଦେଖାଯାଉଛି କଣ? ମୋ ଭଣଜା ମୋ କୋଳକୁ ଆସୁ ଆସୁ ହ୍ୟାଣ୍ଡସମ୍ ହେଇଗଲା ନା କଣ?
ନାଇଁ ବାବୁ, ବଞ୍ଚିଲା ଛୁଆଟାର ଜୀବନ ଚାଲିଗଲା ପରେ।
ସେମିତି କଣ କହୁଛ? ତମ ମୁଣ୍ଡ କାମ କରୁଛି ନା ନାହିଁ? ବାପା ଏମିତି କଥା କେମିତି କହିପାରୁଛ?
ମୁଁ ସତ କହୁଛି ବାବୁ, ତମେ ଯାହାକୁ କୋଳରେ ଧରିଛ ସେ ତମ ଭଣଜା ନୁହଁ, ତମ ଭଣଜାର ଶବ।
ହଉ,
ଛାତିରେ ତ ତାକୁ ଜାବୁଡ଼ିକିରି ଧରିଛୁ, ତୁ କଣ ଜମା ଜାଣିପାରୁନୁ ମୋ ପୁଅର ନିଶ୍ୱାସଟା ଚାଲୁଛି କି ନାହିଁ?
ଏ, ସେମିତି କହିବୁନି, ମୋ ନିଶ୍ୱାସ ବାଟ ବଳା ହେଇଯିବ, ମୋ ପ୍ରଶ୍ୱାସ ଫୁସଫୁସକୁ ଯିବାକୁ ମନା କରିବ।
ସେ ସତ କହୁଛି ବାବୁ, ଏଇ ଟିକେ ପୂର୍ବରୁ ମୋ ପୁଅଟା ରାହା ଧରି କାନ୍ଦୁଥିଲା। ତା ମା ତାକୁ ଯେତେ ବୁଝେଇଲା ସେ ବୁଝିଲାନି ବାବୁ। ସେଇ ଗୀତଟା ପଦେ ଗାଇଛି କି ନାହିଁ, ମୋ ପୁଅ କାନ୍ଦ ବନ୍ଦ କରିଦେଇଥିଲା ବାବୁ।
ଏ ଟୋକା, ମୋ ମା ଯୋଉ ଗୀତ ଗାଉଥିଲା ସେଇଟା ମୋ ଗୀତ। ମୁଁ ପିଲାଦିନେ ଗାଉଥିଲି ସେ ଗୀତ, ତୋ ବାବୁ ଗୀତ ସେଇଟା। ତୋ ବାପା ସେ ଗୀତ ଗାଇଲା, ତୁ କାନ୍ଦୁଥିଲୁ, ବନ୍ଦ ହେଇଗଲୁ। ମୁଁ ସେଇ ଗୀତ ଗାଉଛି, ତୋର ଟିକେ କାନ୍ଦି ଦେ ରେ ବାବା, ତୋର ଟିକେ କାନ୍ଦି ଦେ।
ଚୁପ୍ ହେଇଯା ଭାଇ, ମୋ ପୁଅ ଆଉ କେବେ କାନ୍ଦିବନି।
କାନ୍ଦିବନି? କାହିଁ କାନ୍ଦିବନି?
ଭାଇ, ଭାଇ, ସେ ଅମଣିଷ ଗୁଡ଼ା ଆଜି ମୋ ପୁଅଟାକୁ ମାରି ଦେଇଛି।
କାନ୍ଦିବ ମୋ ଭଣଜା, ନିଶ୍ଚୟ କାନ୍ଦିବ। କଥାରେ ପରା ଅଛି, ଚକା ଚକା ଭଉଁରୀ, ମାମୁଁ ଘର ଚଉରି, ମାମୁଁ ମତେ ମାଇଲେ ମାମୁଁ ବଡ ଭାରି କାଟେ। କାନ୍ଦିବ ମୋ ଭଣଜା, ନିଶ୍ଚୟ କାନ୍ଦିବ। ଏ ଟୋକା, ମୁଁ ସେ ଗୀତ ଗାଉଛି ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା ତୋ ହାତେ ନଟି, କେହି କାହା ଠାରୁ ଯିବାନି ଦୂରେ। ମୁଁ ତୋ ପାଇଁ ଲୁହ, ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
କାନ୍ଦିଲା ମାମୁଁ ମାଡ଼ ଖାଇ ଭଣଜା କାନ୍ଦିଲା।
ପୁଅ କାନ୍ଦିଲା। ଭାଇ, ଭାଇ, ଭଲ କି ଦେଖିଲ, ମୋ ପୁଅ ହସୁଛି ଲୋ ଭାଇ, ମୋ ପୁଅ ହସୁଛି। ଏ କାହ୍ନା, ଦେଖ ନା, ଆମ ପୁଅ ହସୁଛି କାହ୍ନା, ଆମ ପୁଅ ହସୁଛି।
ହଁ ମ୍ୟାଡ଼ାମ, ଏମିତିକା ହସ ମୁଁ ତାର କେବେ ବି ଦେଖିନଥିଲି।
ତମେ ଦେଖିଲ ନା କାହ୍ନା, ମୋ ଭାଇ କେମିତିକା ଭାଇ? ଯୋଉ ଭାଇଟାକୁ ମୁଁ ଜିଅନ୍ତା ଶୁଖେଇ ଦେଇଥିଲି, ସେଇ ଭାଇଟା ଆଜି ମୋ ମଲା ପୁଅଟାକୁ ବଞ୍ଚେଇ ଦେଲା। ପ୍ରକୃତରେ ଆକୁ ହିଁ କହନ୍ତି।
ଏମିତି ଭାଇ ଜଗତେ ନାହିଁ।
କାହ୍ନା, ଏ ନିଅ କାହ୍ନା, ଧର ତମ ମାନସ ନିଅ, ପୁଅକୁ କୋଳକୁ ନଉନ। ପୁଅ ଉଠେଇଲୁ କାହିଁକି ଭାଇ? ଚାଲ ଭାଇ, ଆମେ ଦି ଜଣ ଏବେ ଆମ ଘରକୁ ଫେରିଯିବା।
ଆଉ ତୋ ପୁଅ?
ମ୍ୟାଡ଼ାମ, ତମେ ତମ ଘରକୁ ଚାଲିଯିବ, ଆଉ ଆମ ପୁଅ
କାହ୍ନା, ମୁଁ ଯୋଉମାନଙ୍କର, ତମେ ସେଇମାନଙ୍କୁ ପୁଅକୁ ଆଜି ଫେରେଇ ଦବ। କାହ୍ନା, ମୁଁ ତୁମର ସବୁ କର୍ତ୍ତବ୍ୟ ସାରି ଦେଇଛି। ତମେ ଦେଖିଲ ନା, ସେ ଅମଣିଷ ପଶୁଗୁଡ଼ା ଏବେ ଆମ ପୁଅର କ'ଣ କରିବାକୁ ବସିଥିଲେ? ଯଦି ସତରେ ସେମାନେ ମୋ ପୁଅକୁ ମାର, ନାଇଁ ନାଇଁ, ଯଦି ସତରେ ସେମିତି କିଛି ହେଇଯାଇଥାନ୍ତା, ତାହେଲେ ମା ଆଉ ବଡ଼ ଭାଇକି ତମେ କି ଉତ୍ତର ଦେଇଥାନ୍ତ, କି ଜବାବ ଦେଇଥାନ୍ତ ସେମାନଙ୍କୁ? ଭାଇ, ଭାଇ, ତୁ ଜାଣିଛୁ, ସେ ପଶୁଗୁଡ଼ା ନା ପ୍ରକୃତରେ ମୋ ପୁଅଟାକୁ ମାରିବାକୁ ଆସିଥିଲେ। ହଁ।
ତୁ ଠିକ କହିଛୁ। ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ବୁଡ଼େ ସେଇଠି ଆମ ଘର। ଏତେ ବଡ଼ ଅମୂଲ୍ୟ ସମ୍ପଦକୁ ଆମେ ସାଇତି ରଖିପାରିବାନି। ଚାଲ, ତୋ ଭାଉଜକୁ କହିଛି ସବୁ ଜିନିଷପତ୍ର ସଜାଡ଼ି ଦେଇଥିବ, ଆମେ କାଲି ସକାଳୁ ଏ ସହର ଛାଡ଼ିଦବା। ଚାଲ।
ମୁଁ ଆସୁଛି କାହ୍ନା। ମୋ ପାଖରେ ଆଜି ପର୍ଯ୍ୟନ୍ତ ଯାହାର ଯାହା ଥିଲା, ମୁଁ ସମସ୍ତଙ୍କୁ ସବୁ ଫେରେଇ ଦେଇଛି। ହେଲେ ଖାଲି ନା ତମକୁ କିଛି ଫେରେଇ ପାରିଲିନି। ମତେ କଣ କ୍ଷମା କରିବନି କାହ୍ନା? ତମେ କଣ ମତେ କ୍ଷମା କରିବନି?
ମ୍ୟାଡ଼ାମ, ମୁଁ ତ ଅନାଥ। ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି, ବାପର ପରିଚୟ ମୁଁ ଜାଣିନି ମ୍ୟାଡ଼ାମ। ଆଜି ପର୍ଯ୍ୟନ୍ତ ମୋ ବାବୁଙ୍କ ଘରେ କାମ କରି ଏ ପେଟ ଚାଖଣ୍ଡକ ପୋଷି ଆସିଛି। ଆରେ କଣ ଦେଇଛି ତମକୁ? ବରଂ ତମ ଦେହ ଖରାପ ହେଇଥାଏ, ତମେ ଏଇ ଘରେ ଯନ୍ତ୍ରଣାରେ ଛଟପଟ ହୁଅ, ପର ମଣିଷଟା ଭଳି କାନ୍ଧରେ ମୁଁ ହାତ ଦେଇ ଦେଇଛି। କଣ ଦେଇଛି ତମକୁ ତମେ କହୁନ। ହେଲେ ମ୍ୟାଡାମ, ଗୋଟେ ସତ କଥା କହିବି, ଖରାପ ଭାବିବନି ତ?
କିଛି ଭାବିବିନି। ଏଇ କୁହ, କୁହ ନା, କୁହ।
ଯେବେଠାରୁ ବାବୁଙ୍କ ଘର ଛାଡ଼ି ମୁଁ ଆସି ତମ ପାଖରେ ରହିଲି, କାହିଁ କେଜାଣି ତମକୁ ଦେଖିଦେଲେ ନା ମତେ କାହିଁ ଭାରି ଖୁସି ଲାଗେ। ଏକଥା ତମର ସେ ଏଣ୍ଡୁଅ ଭାଇକି ପଚାରିଲି, ସେ କହିଲା ମୁଁ କାଳେ ତମକୁ ଭଲ ପାଉଛି।